ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନ ବୋହୂମାନଙ୍କ ପାଇଁ ଅଛି, ଆଦର୍ଶ ବୋହୂର ଚିହ୍ନ କ'ଣ? କୋଉ ବୋହୂକୁ କହିବେ ଆଦର୍ଶ ବୋହୂ? ତେବେ ବୋହୂମାନେ ଆସି କହିବେ ଯେ ଗୋଟେ ଆଦର୍ଶ ବୋହୂ କେମିତି ହେବା। ଆପଣ ହେଇପାରିଛନ୍ତି କି ଅଲଗା କଥା, ଆପଣ କେତେ ପରସେଣ୍ଟ ଅଲଗା କଥା, କିନ୍ତୁ ମାଇଣ୍ଡରେ ଗୋଟେ ଥିବ କ'ଣ ଏମିତି ବୋହୂ ଗୋଟେ ହେବା କଥା। ଏବେ ଆପଣ ଭାବୁଛନ୍ତି କି କେତେ ଜଣ ଏବେ ପୁଅ ଝିଅ ହେଲେଣି, ମୁଇଁ ଯଦି ବୋହୂ ଆଣିଲେ ଏମିତି ବୋହୂ ଆଣିବି, ତ ସେମିତି ବୋହୂ କେମିତି ବୋହୂ ସେଠିକି ଆପଣମାନେ କହିବେ। ପ୍ରଥମରେ ମୁଁ ମୀରା ସିଷ୍ଟର କହିବି, ସେ ଆସିବେ ଆଉ ସେ ତିନିଟା ବିଷୟ କହିବେ। ଗୋଟେ ଉତ୍ତମ ବୋହୂର ଠାରେ କୋଉ କୋଉ ଗୁଣ ଟିକେ ରହିବା ଦରକାର। ରିପିଟ୍ କରିବେ ନାହିଁ, ସେ କହିଲା ତ ନାହିଁ, ସେ ଯୋଉଟା କହିଲେ ସେଟା ଆଗ ବୋଲି କହିବେ ନାହିଁ। ଆପଣମାନେ ସବୁ ବସିକି ଭାବିଥିବେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିବି। ହେଲା, ଆଜି ଏଠୁ ଗୋଟେ ଉତ୍ତମ ବୋହୂକୁ ବାହାର କରି ଏଠୁ ଆମେ ଘରକୁ ନେଇକରି ଯିବା। ସିଷ୍ଟର।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଗୋଟେ ଉତ୍ତମ ବୋହୂ ହେବା ପାଇଁ ଆମେ କେମିତି ଜାଣିବା, ମାନେ ସେ ନମ୍ର ହେଇଥିବ, ଆଉ ଯେତେବେଳେ ସେ ବୋହୂ ହେଇକି ଆସିବ ଶାଶୁ ଘରକୁ, ଆଉ ବଡ଼ମାନଙ୍କ ପ୍ରତି ଆଉ ତାର ସମ୍ମାନ ଥିବା ଦରକାର।
ଗୋଟେ ହେଉଛି ନମ୍ର ହେଇଥିବ, ଆଉ ଦ୍ୱିତୀୟରେ ବଡ଼ମାନଙ୍କ ପ୍ରତି ତାର ସମ୍ମାନ ରହିବା ଦରକାର।
ସମ୍ମାନ
Very good. ତାପରେ?
ଆଉ ଘରେ ସମସ୍ତଙ୍କୁ, ମାନେ ସେ ବାପା ମା ଘର ଛାଡ଼ିକି ଆସିଲା ପରେ ସ୍ୱାମୀ ଘରେ ଯେତେ ବି ଲୋକ ଅଛନ୍ତି, ବାପା ମା ଭାଇ ଭଉଣୀ, ସେମାନଙ୍କୁ ମଧ୍ୟ ସେ ବାପା ମା ଭାଇ ଭଉଣୀ ବୋଲି ଗ୍ରହଣ କରିବା ଦରକାର।
ନିଜର କରିବା ଦରକାର।
ନିଜ
ତ ସମସ୍ୟାଟା ସେଠି ହେଉଛି ଯୋଉଠି ଆମେ ଗ୍ରହଣ କରୁନୁ, ନାଇଁ ଆମେ ଯାଉଛୁ, ଆମେ ସେମାନଙ୍କୁ ଆପଣାର ମନେ ନିଶ୍ଚିତ ଭାବରେ। ବହୁତ ସୁନ୍ଦର। ଆପଣ ବୋହୂ କେତେ ବର୍ଷ ହେଲା?
10 ବର୍ଷ।
10 ବର୍ଷ। ନାଇଁ, 10 ବର୍ଷର ଅଭିଜ୍ଞତାରୁ କହିବା କଥା, ମୁଁ ସେ କହିବା ପାଇଁ ଚାହେଁ, ମାନେ 10 ବର୍ଷର ଅଭିଜ୍ଞତାରୁ ନମ୍ରତା ଆସିବା ଦରକାର। ମୋର ଶାଶୁ ମୋଠୁ ବଡ଼ ନୁହନ୍ତି, ତ ତାଙ୍କୁ ମୁଁ କଣ୍ଟ୍ରୋଲ ଆଣିବାକୁ ଚେଷ୍ଟା, ନମ୍ର ହେବି ମୁଁ। ସେ ପଦେ ଅଧେ ମୋତେ କହିଦେଇ ପାରନ୍ତି, କିନ୍ତୁ ଯଦି ମୁଁ ମା ବୋଲି ଗ୍ରହଣ କରିଦେବି, ମା ଘରେ ଗାଳି କରିଛନ୍ତି କି ନାହିଁ, ଯେମିତି ବାକଣା ବେଟିଛନ୍ତି ତାକୁ ଯଦି ଲେଖିବେ ବହିରେ ବୋଲେ କିଏ ଛାପେ ମଧ୍ୟ ନାହିଁ, ସେଟା ସବୁ ଆମ ହୃଦୟରେ ଛାପିକି ଅଛି ତ ନାହିଁ। ଠିକ ସେମିତି ଶାଶୁ ମଧ୍ୟ ବେଳେ ବେଳେ କୁହନ୍ତି, କିନ୍ତୁ ମା ବୋଲି ଗ୍ରହଣ କଲେ ସମାଧାନ। ମୋର ଶାଶୁ ମତେ କହିଲେ, ମୋର ଶାଶୁ ମତେ କହିଲେ, ମୋର ଶାଶୁ ମତେ କହିଲେ ବୋଲି ପ୍ରଚାର କରି କରି ଲାଷ୍ଟକୁ ସେ ଶାଶୁକୁ ଭିଲେନ କରିଦିଅନ୍ତି। Thank you sister, thank you, ବହୁତ ଭଲ। ତାପରେ ଆଉ ଜଣେ ଆପଣ କୁହନ୍ତୁ। ଭେରି ଗୁଡ୍, ଭେରି ଗୁଡ୍। ଉତ୍ତମ ବୋହୂ ସମସ୍ତେ କହିବା, ମୁଁ କହିବା ପାଇଁ ଚାହେଁ, ଆପଣ ସେମିତି ହେଇପାରିଲେ କି ନାହିଁ ଅଲଗା ବିଷୟ, କିନ୍ତୁ ହେବା ଉଚିତ ବୋଲି କହିଲେ ଆମେ ଗୋଟେ ବାହାର କରିବା, ଆଉ ସେଇ ଗୁଣ ଗୁଡ଼ାକ ଆମେ ନେଇକରି ଏଠୁ ଯିବା। 2022ରେ ସେ ଗୁଣ ଗୁଡ଼ାକ ଆପଣଙ୍କ ଜୀବନରେ ଦେଖାଯିବା ଦରକାର। ହଁ, thank you sister, କୁହନ୍ତୁ।
ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତେ ପ୍ରେଜ୍ ଦ ଲର୍ଡ। ଆମେ ତ ପ୍ରଥମେ ଆସିଥିଲା ବେଳେ କିଛି ତ ଜାଣିନଥାଉ, ଆମେ ପରେ ପରେ ସବୁ ଜାଣିଥାଉ କିପରି ଗ୍ରହଣ କରିବା ଦରକାର, କିପରି ଗ୍ରହଣ କରିବା ଦରକାର ନାହିଁ, ତାହା ତ ଆମେ ଦାସଙ୍କ ବାକ୍ୟ ଦେଇ ଆମେ ଶିଖିଲୁ, ତାହା ଏବେ ଆମେ କରୁଛୁ, ପାଳନ ମିଶା କରୁଛୁ, ଶିଖୁଛୁ ମଧ୍ୟ। ଆମେ ଜାଣିନଥିଲୁ, ଆମକୁ ଶିଖାଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ବି ଭାବୁଥିଲୁ ଶାଶୁ ନଥିଲେ ଭଲ ହୁଅନ୍ତା, ଆମେ 2 ଜଣ ଥିଲା ଭଲ ହୁଅନ୍ତା ଭାବୁଥିଲୁ, ମାତ୍ର ପ୍ରଭୁଙ୍କ ଅନୁଗ୍ରହରେ ଆମ ଶାଶୁ ଶ୍ୱଶୁର ସବୁ ଦେଇଅଛନ୍ତି, ଏତେ ବଡ଼ ଫ୍ୟାମିଲି ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ପ୍ରଶଂସା କରେ। ଆମେ ଭାବୁଛୁ ମାତ୍ର 2 ଜଣ ରହିଲେ ଆମେ ସବୁ କିଛି କରିପାରୁ ବୋଲି, ମାତ୍ର ଆମେ କରିପାରୁ ନାହିଁ। ବଡ଼ ଫ୍ୟାମିଲି ଥିଲେ ହିଁ ଆମେ ସବୁ ତାଙ୍କର ଅନୁମତିରେ ଆମେ ତାଙ୍କୁ ପସନ୍ଦ ଦେଇପାରିବେ, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ ନାହିଁ, ତାଙ୍କେ ଦେଇପାରନ୍ତି। ଆମର ସେଠି ବୁଦ୍ଧି ଜ୍ଞାନ ନଥାଏ, ତାଙ୍କର ଥାଏ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏପରି ଶାଶୁ ଶ୍ୱଶୁର ବଡ଼ ନାନୀ ଭାଇ ସବୁ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Thank you, thank you. ବହୁତ କେତେ ସୁନ୍ଦର ଭାବରେ କହିଲେ। କାରଣ ଆମର ଯେତେବେଳେ ଗୋଟେ ଘରକୁ ବୋହୂ ଆସୁଛନ୍ତି, ଆପଣ ସର୍ବଜ୍ଞ ହିଁ ଆସୁନାହାନ୍ତି, ସେମାନଙ୍କୁ ଶିଖାଇବା ପାଇଁ ମଧ୍ୟ ଦରକାର। ଦେଖିବେ ଯେଉଁମାନେ ଶାଶୁ ବୋହୂଙ୍କ ସହିତ ମିଶିକି ରହିଛନ୍ତି, ଯେଉଁ ବୋହୂମାନେ ବାହା ହେଲା ପରେ ଶାଶୁ ସହିତ କିଛି ବର୍ଷ ମିଶିକି ରହିଛନ୍ତି, ସେମାନଙ୍କ ପରିବାର ଟିକେ ଭିନ୍ନ ଥିବ। ଯେଉଁମାନେ କର୍ମ ବ୍ୟସ୍ତତା ସକାଶେ ବାହାରେ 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 ରହିଲେ, ସେମାନେ ଏକ ଘରିଆ ରହିବାକୁ ପସନ୍ଦ କଲେ। ସେମାନେ ପରିବାର ଭ୍ୟାଲ୍ୟୁ ସେମାନେ ବୁଝିପାରିଲେ।
ବହୁତ ସୁନ୍ଦର ଭାବରେ କହିଲେ, କାରଣ ଆମକୁ ଶିଖିବା ଦରକାର, ଆମକୁ ଶିଖାଇବା ପାଇଁ ରହିବା ଦରକାର। ବହୁତ ସୁନ୍ଦର ଭାବରେ। Thank you sister. ବଢ଼ିଆ। ଆପଣମାନେ ହୃଦୟରେ କହିବାକୁ ଚେଷ୍ଟା କରନ୍ତୁ, ହେଲା? ଆପଣମାନେ କ'ଣ ଗୋଟେ କହିବା ପାଇଁ କହୁଛନ୍ତି, କହୁଛି ବୋଲେ ନାହିଁ। ଆପଣ ହୁଏତ ତିନିଟା ୱାର୍ଡରେ କହିପାରିବେ ନାହିଁ, କିନ୍ତୁ ଆପଣ ବ୍ୟାଖ୍ୟା ମଧ୍ୟ କରନ୍ତୁ, ହେଲା? ଠିକ ଅଛି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ସେ ଯଦି ଆମମାନଙ୍କୁ ଏଇ ଦିନ ଦେଖାଇ ନଥାନ୍ତେ, ତାହେଲେ ଆମେ ପାଇପାରିନଥାନ୍ତୁ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କର ଅନୁଗ୍ରହରେ ଆମେ ଏ ଦିନ ଦେଖିପାରିଛୁ। ଆଉ ଆମ ପରିବାର ଜୀବନରେ ପ୍ରଭୁ ଯଦି କାହା କଥା କହିନଥାନ୍ତେ, ପ୍ରଭୁ ଯଦି ଆମମାନଙ୍କର ପରିବାରରେ ରହିନଥାନ୍ତେ, ତାହେଲେ ଆମେ ପରିବାର ଗଠନ କରିବାଟା ବହୁତ କଷ୍ଟକର ହେଇଥାନ୍ତା। କିନ୍ତୁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇଛନ୍ତି, ସେ ଆମମାନଙ୍କର ପରିବାରକୁ ଚଲେଇ ନେଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରିବାର ଜୀବନରେ ତ ଅନେକ ସମସ୍ୟା ଅଛି, ଆଉ ଶାଶୁ ବୋହୂ ଅଛି ବୋଲେ ତ ଝଗଡ଼ା ଝାଟି ହବ ଏକା, ଯାହା ହେଲେ ବି ନିଶ୍ଚିତ ଭାବରେ। ଆଉ ସାମାନ୍ୟ କଥାରେ ବି, ଅଳ୍ପ ଟିକେ କଥାରେ ବି ଝଗଡ଼ା ହେବ, କିନ୍ତୁ ଦୁଇ ଜଣ ସମାନ ହେଲେ ହେବ ନାହିଁ, ଜଣେ ତ ଚୁପ୍ ରହିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ସେଠି କଥା ଲାଗିଗଲେ, ଯଦି ଦୁଇ ଜଣ ପାର୍ଟି ସମାନ ହଉଥିଲେ, ସେଟା ତ ସମସ୍ୟାର ସମାଧାନ ହେବ ନାହିଁ, ସମସ୍ୟା ସେଠି ବଢ଼ିବ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରିକିନା କାହାକୁ ହେଲେ ମଧ୍ୟ ତ ଶାନ୍ତ ରହିବାକୁ ପଡ଼ିବ।
ତ ଗୋଟେ ଉତ୍ତମ ବୋହୂର ପ୍ରଥମ ଗୁଣ ହଉଛି ସେ ନୀରବ ରହିବାକୁ ଶିଖିବ। ସେ ନୀରବ ରହିବ। ହଁ, ଦ୍ୱିତୀୟ ଗୁଣ? ନାଇଁ, ଆପଣ କିଛି ବାଧ୍ୟ ନାହିଁ ତିନିଟା କହିବାର ଅଛି ବୋଲି, ତ ଆପଣ କହିଲେ ଭଲ ଥିବ। ଠିକ ଅଛି, ବହୁତ ସୁନ୍ଦର କଥା କହିଲେ। ବେଳେବେଳେ ଶାଶୁମାନେ, କାହିଁକି ଶାଶୁର ରାଜତ୍ୱ ଥାଏ ଘରେ, ହଠାତ୍ ଗୋଟେ ବୋହୂ ଆସିଲା ପରେ ଗ୍ରହଣ କରିବାଟା ସେ ଭାବ କ'ଣ ବୋଲି କରି ଯେ ନାଇଁ, ମୋର ପୁଅକୁ ସେମାନେ ନେଇଯାଉଛନ୍ତି, ମୁଇଁ କଣ୍ଟ୍ରୋଲରେ ରଖିବାର ଅଛି ବୋଲି ସେ ବେଳେବେଳେ ଭାବିବ। ବେଳେବେଳେ କ'ଣ କରିବ, ନାଇଁ, ମୁଇଁ ଆସିଛି, ଆଜିଠୁ ମୋର ଏକା ରାଜତ୍ୱ ଚାଲିବ, ମୁଁ ହେଉଛି ଜେଲର ଜେଲ, ସବୁ ଆଗେ ସବୁ କହିଦିବି। ସେଥିପାଇଁ ବେଳେବେଳେ ଅସୁବିଧା ହେଇଯାଏ। ବହୁତ ସୁନ୍ଦର କଥା କହିଲେ ଯେ କଥା ଉଠିବ, କଥାଟା ଉଠିବାଟା ବାଧ୍ୟଟା ସେଟା। ଶାଶୁମାନେ କହିବାଟା କହିବେ, କହିବେ ନାହିଁ କି କୋଉ ବୁଆରୀକୁ କହିନାହାନ୍ତି, କହିଛନ୍ତି। ନ କହିପାରିଲେ ଖବର ପଠାଇବେ ସେମାନେ, ତାକୁ କହିଦେ ଟିକେ, କହିବେ କି ନାହିଁ, ମୋର ବୁଆରୀକୁ ଟିକେ କହିଦିଅ, ଏଟା ତ ସାତ୍ରୀ କହୁଥିଲା ବୋଲି, ମାନେ କେମିତି ବି କହିବେ ଆଗ କହିବାଟା। କିନ୍ତୁ ଗୋଟେ ସମୟ ଆସିବ, ଆପଣ ସେଇ ଶାଶୁକୁ ଖୋଜିବେ, ପାଇବେନି। ଭଉଣୀ କେତେ ସୁନ୍ଦର କହିଲେ, ଶାଶୁ ବୋହୂର ସହିତ ମାନେ ସତରା ସାଥୀ ସହିତ ରହିବାର ଯୋଉ ସୁଖ, ଯୋଉ ମର୍ଯ୍ୟାଦା ଯେ ଜାଣିଛି ସେ ଜାଣିଛି। କଷ୍ଟ ଲାଗିବ, ସେମାନଙ୍କର କଟକଣା କଷ୍ଟ ଲାଗିବ, କିନ୍ତୁ ଆମେ ଆକଟ ହେଇ ରହିବୁ। ଇଭେନ୍ ଆମର ପିଲାମାନେ ମଧ୍ୟ ଆକଟ ହେଲେ ଆମର ଘର କ'ଣ ଥିବ, ସେ ଗାଈ ଗୋରୁର ମାଲିକ ନହେଲା ବେଳେ ବଜାର ବୁଲୁଥିବେ କି ନାହିଁ, ସେ ଘର ସେମିତି ଏକା ଥିବ ନା। ଡେରି ହେଲେ ବୋଉ କାହିଁକି ଉଠି ନାହିଁ? ଯଦି ପୁଅ ଆସିନତେ ଫୋନ କରିବେ, ବୋଉ ଫୋନ କର, ବାବୁ କାହିଁକି ଆସେ ନାହିଁ? କରବି ମା, କରବି ନା, ମାନେ ଏବେ କର, କାହିଁକି ଆସି ନାହିଁ? ଆଇଲା ପରେ ଦୁଇ ରାଉଣ୍ଡ ଫୁଟାଇବେ। ବୁଆରୀ ଏକଲା ଅଛି, ସେ ଛାଡ଼ି ଦେଇକି ସେ ମଜା ମାରୁଛୁ, ଚା ଦୋକାନ କିସ୍ କରୁଥିଲୁ, ଘର ଚା ବନା ପିଇବ। ମାନେ ସେମାନେ କ'ଣ କରନ୍ତି, ପୁରା ଦେଖାନ୍ତି ସେଇଟା। ବହୁତ ବଢ଼ିଆ। Thank you sister, thank you. ହଁ, ସେମିତି ପଛକୁ ପଛକୁ ଯିବା। ଏସବୁ ଋତୁ ପାଇଁ କାମ ଦେବ ଏଇଟା, ନାଇଁ କି? ଋତୁର ବହୁତ କାମରେ ଆସିବ ଏଗୁଡ଼ାକ। ପ୍ରଭୁ ତାକୁ ଶିଖାଉଛନ୍ତି, ବହୁତ ଉତ୍ତମ ଘର ଗୋଟେ ତାକୁ ଆଗାମୀ ସମୟରେ ଦେବେ। ଏଇଟା ଆମର ପ୍ରାର୍ଥନା। ଠିକ, ଫେର ବିଧାନ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Praise the Lord.
ଆଉ ପ୍ରଭୁ ଅନୁଗ୍ରହ କରି ମୋତେ 10 ବର୍ଷ ବିବାହ ବା ଅତିବାହିତ କରିବାକୁ ଦେଇଅଛନ୍ତି, ସେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟେ ଉତ୍ତମ ବୋହୂ ହେବା ନିମନ୍ତେ ବହୁତ କିଛି ସହିବାକୁ ପଡ଼ିବ ଆଉ ସହିବାର ଗୁଣ ଦରକାର।
ହଁ, ଦେଖନ୍ତୁ, ଦେଖନ୍ତୁ।
ଦୀର୍ଘ ସହିଷ୍ଣୁତା ବହୁତ।
ସହିବା ଗୁଣ ଦରକାର। ମାନେ ଯଦି ସହିବ ନାହିଁ, ଘର ନେଇ ହେଇପାରିବ। ଆପଣ ସମସ୍ତ ସହିବ, ମୁଇଁ ସହିପାରିବି ନାହିଁ, ମତେ ବେଗି ଅଲଗା କର, ମୁଁ ଅଲଗା ହେବା ପାଇଁ ସହି ନ ପାରିଲେ ହେବନି। ମାନେ ଦେଖନ୍ତୁ, ଗୋଟେ ସମୟ ଆସିବ, ଯଦି ଆପଣ ଭଲରେ ରହିବେ, ଟାଇମ୍ ଆସିବ ରାଜତ୍ୱ କରିବେ। ସେଇ ବୁଆ, ସେଇ ଶାଶୁ କହିବ, ମା ତୋତେ ଦୁଇଟା ଇଚ୍ଛା ନା, ଏବେ କଣ କରୁଥିବ ଏଇଟା ସେ, ତାପରେ କଣ ହଉ, ତୋର ଇଚ୍ଛା ଯୋଉଟା ଅଛି ନା, ଟିକେ ସହିଦେଲେ ବୋଲେ ସେଟା ସହିବା ପାଇଁ ପଡ଼ିବ। ତାପରେ
ଆଉ ଆମେ ମା ଘରେ ଯେମିତି ଚଳିଥିଲୁ, ମା ଘରେ ଯେମିତି ରହୁଥିଲୁ, ଆଉ ଶାଶୁ ଘରେ ବି ସେମିତି ଏକା ସବୁ କିଛି ମିଳିବ ବୋଲି ଆମେ ଆଶା ରଖିବା ନାହିଁ। ଶାଶୁ ଘରେ ଯେପରି ପରିସ୍ଥିତି ଥାଉ, ଯେପରି ସ୍ୱଭାବ ଥାଉ, ସେଟାକୁ ଗ୍ରହଣ କରିବାକୁ ହୋଇପାରେ ଆମକୁ ଲେଟ୍ ବି ହେବ, ମାତ୍ର ଆମେ ସେଇଟାକୁ ବଦଳାଇକି ନ ବଦଳାଇ ଆମେ ଗ୍ରହଣ କରିପାରିବା। ସେ ଅଭ୍ୟାସ ରଖିଲେ ବୋହୂମାନେ ଶୀଘ୍ର ଭଲରେ ରହିପାରିବେ, ଶାଶୁ ବୋହୂ ମଧ୍ୟରେ ପ୍ରେମ ରହିପାରିବ। ଆମେ ତାଙ୍କୁ ବଦଳାଇବାର ନାହିଁ।
ଆମେ ନିଜେ ବଦଳିକିନା ତାଙ୍କ ସହିତ ରହିବା।
ବହୁତ ବଢିଆ, ନାଇଁ କି? ଦେଖନ୍ତୁ, ଗୋଟେ ଘରଟା ଅଲରେଡି ସ୍ଥିର ଅଛି, ସେଠି ଯାଇ ସେମାନଙ୍କୁ ବଦଳାଇବା ଚେଷ୍ଟା ଅପେକ୍ଷା ଆମେ ନୂଆ ଲୋକ ବାହାରୁ ଯାଉଛୁ, ଆମେ ସେ ଖାପ ଖୁଆଇ। ଦେଖନ୍ତୁ, ଡାଇନୋସର କାହିଁକି ଲୁପ୍ତ ହେଇଗଲା? ସେ ଜଳବାୟୁ ସହିତ ଖାପ ଖୁଆଇ ଚଳି ରହିପାରିଲା ନାଇଁ କି? କୁକୁର କହିବା ପାଇଁ ନାହିଁ, ଖାଲି ଦୃଷ୍ଟାନ୍ତ ପାଇଁ କହୁଛି। ଯୋଉ ଲୋକ ଖାପ ଖୁଆଇ ରହିପାରିବ ନାହିଁ, ସେ ରହିପାରିବ ନାହିଁ ସେଠି। ବେଶୀ ବେଶୀ କାମ, ବେଶୀ କାମ, ବେଶୀ ସାଧି ପକାଇବେ ମୋତେ, ବେଶୀ ହଇରାଣ କରିବେ, କେତେ ଦିନ କରିବେ? ସେମାନେ ବି ମଣିଷ ହୃଦୟ ଅଛି, ବାକ୍ୟ ଶୁଣୁଛନ୍ତି। ଆପଣ ଯଦି ବାକ୍ୟ ସେମାନେ ବି କାଲିକି ଶୁଣିବେ ସେମାନେ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବହୁତ ସୁନ୍ଦର କଥା ସେ କହିଲେ, ଗ୍ରହଣ କରିବା ଠିକ କଥା। ତାପରେ
ଆଉ ଗୋଟେ କି ଘରର ଖାଲି ବଡ଼ ପୁଅର ହିଁ ଦାୟିତ୍ୱ ଥିବ କି ଖାଲି ପୁଅମାନର ଦାୟିତ୍ୱ ଥିବ, ଏହା ନୁହେଁ। ଘରର ବଡ଼ ବୋହୂ ବି ତାଙ୍କର ବି ଦାୟିତ୍ୱ ରହିପାରେ। ଯେମିତିକି ଆମର ଶାଶୁ, ମାନେ ଶାଶୁଙ୍କର ଘର ବନ୍ଧା ହେଲା ଆଉ ତାଙ୍କର ତିନି ପୁଅ, କିନ୍ତୁ ସମସ୍ତେ ଡ୍ରାଇଭିଂ କରନ୍ତି, ବାହାରେ ରୁହନ୍ତି। ଆଉ ଘରର ଯାହା କିଛି ଆବଶ୍ୟକ ଅଛି, ମାନେ କୋଉଠୁ କୋଉଟା ଜିନିଷ ଆଇବ ସେ ବିଷୟରେ ମୁଁ ବାହାରକୁ ଗଲି, ମୁଁ ବାହାରେ ରହିଲି ଆଉ ସେ ବିଷୟରେ ବୁଝାମଣା କଲି। ଏମିତି ନାହିଁ କି ଝିଅ ପିଲା ତାହା କରିହେବ ନାହିଁ। ଆଉ ମୁଁ ସେ ଦାୟିତ୍ୱକୁ ନିଜର କଲି, କାରଣ ମୁଁ କହିଲି ଏଇଟା ମୋ ଶାଶୁଙ୍କ ଘର ନାହିଁ, ମୋ ଘର। ଆଉ ମୁଁ ସେଠିର ବଡ଼ ବୋହୂ ବି ଆଉ ବଡ଼ ପୁଅ ବି ହେବାକୁ ଚେଷ୍ଟା କଲି। ସେଥିଯୋଗୁ ପ୍ରଭୁ ଅନୁଗ୍ରହ କଲେ। ଏବେ ମୋତେ ମୋର ଶାଶୁ କହୁଛନ୍ତି କି ଆଉ ମୋର ରାନୁ ମା ନଥିଲେ ଏ ଘର ହେଇନଥାନ୍ତା। ସେତେ ବଡ଼ ସେ ସାକ୍ଷ୍ୟ ଦେଇଛନ୍ତି, ସେଟା ପ୍ରଭୁଙ୍କର ଧନ୍ୟବାଦ।
ବଡ଼ କଥା ଦେଖନ୍ତୁ। ମାନେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ମୋର ଶାଶୁ ଶ୍ୱଶୁର ଘର ବୋଲି ଭାବୁଥିବେ, ଆପଣଙ୍କ ଘର ହେଇପାରିବ ନା? ମୋର ଘର ଏଇଟା ମାଇଣ୍ଡ ଆସିଲେ ମୋର ଘର, ଆମେ ଥିବୁ ନାହିଁ ସବୁବେଳେ, ଆମେ ଅଲଗା ହେଇଯିବୁ। ଏବେ ନୂଆ ନୂଆ ବିବାହ ହେଇଛୁ ତ, ବର୍ଷେ ପରେ ବଦଳି ଧରି ପଳେଇବୁ ଗଲା ବେଳେ। ନାଇଁ ନାଇଁ, କ'ଣ ମୋର ଘର, ମୋର ଶାଶୁ ମା, ମୋର ଶ୍ୱଶୁର, ମୋର ଏଟା ନା ମୋର ମୋର ବୋଲି ଆସିଗଲେ ଆଟାଚମେଣ୍ଟ ବି ସେଠି ଆସିବ। Thank you, ବହୁତ ବଢ଼ିଆ। ବସନ୍ତୁ। ଆଉ ପଛଆଡ଼େ ସିଷ୍ଟର ନିଅନ୍ତୁ।
Praise the Lord.
Praise the Lord.
ଆଉ ମୁଁ ମୋ
ସମସ୍ତଙ୍କୁ ପଚାରିବୁ ନାହିଁ, ହେଲା, ବ୍ୟସ୍ତ ହୁଅନ୍ତୁ। ସବୁ କହିବାର ଅଛି ବୋଲି ଏକା ନାହିଁ ପାଇଁ ଉଠି ଉଠି ପଲାଉନି, ତୁମେ ପଚାରିବେ କାଲେ ବୋଲିକରି। ଆପଣ ବସି ଶୁଣନ୍ତୁ ଆପଣ। ହଁ।
ମୁଁ ମୋ ଅନୁଭୂତିରେ କହିବାକୁ ଚାହେଁ। ଅନେକ ସମୟରେ ଏମିତି ଲାଗେ ଯେ ମନୋମାଳିନ୍ୟ ତ ହୁଏ ପରିବାର ଗୁଡ଼ିକରେ। ହେଲା ବେଳେ ଆମେ ସ୍ୱାମୀକୁ କହୁ, ତୁମର ମା ମତେ ଏମିତି କହିଦେଲେ, ତୁମର ଭାଇ ମତେ ଏମିତି କହିଦେଲେ, ତୁମେ ଯାଇ ତାଙ୍କ ସହିତ ଲାଗ, ତୁମେ ଯାଇ ତାଙ୍କୁ କୁହ। ଅନେକ ସମୟରେ ଏ ପ୍ରକାର ବିଷୟ ଗୁଡ଼ିକ ଇଚ୍ଛା ଲାଗେ କହିବା ପାଇଁ। ଆହୁରି ସେମିତି ଆଉ ସ୍ୱାମୀ ମାନେ ଯଦି ଆମର କଥା ଧରି
ମଝିରେ ମୁଁ କହୁଛି, ଯଦି ସେ କହିବେ ନା ବୋଲି କଣ କହିବୁ ଆମେ ନ କହିଲେ?
ଚୁଡ଼ି ପିନ୍ଧି
ନା, ଚୁଡ଼ି ତ ପିନ୍ଧାଇ ଦବୁ, ଚୁଡ଼ି ପିନ୍ଧାଇ ଦବୁ, ପିନ୍ଧାଇ କଣ ବୋଲି କହିବୁ? ଇଏ ମତେ ଭଲ ପାଉନାହାନ୍ତି, ଇଏ ତାର ମାକୁ ଭଲ ପାଉଛନ୍ତି, ଭାଇକୁ ଭଲ ପାଉଛନ୍ତି, ତାଙ୍କ ସପୋର୍ଟ ହେଲେ ସେ ମୋ ସପୋର୍ଟ। ଘରେ କିଏ ନାହିଁ, ମୁଁ ଏକଲା। ଶୈତାନ ବି କହିବ, ତୁ ଏକଲା ଅଛୁ, ତୋର ସପୋର୍ଟ କିଏ ନାହିଁ, ମୁଁ ଏକା, ବୁଝିଲେ ନା? କିନ୍ତୁ ସ୍ୱାମୀ ଜାଣିଛନ୍ତି ସ୍ତ୍ରୀ ଦୁର୍ବଳ ପାତ୍ରୀ, କିନ୍ତୁ ସ୍ୱାମୀ ପାଠ ପଢି ନାହାନ୍ତି, କିନ୍ତୁ ଜାଣିଛନ୍ତି ଏ ପ୍ରୋବ୍ଲେମକୁ କେମିତି ହ୍ୟାଣ୍ଡେଲ କରିବାର ଅଛି। ଏବେ ବୁଝି ହେଉଛି ଯେ ସ୍ୱାମୀ ମୋର କଥା ଶୁଣି କାହିଁକି ଗାଳି କରିବା ପାଇଁ ଗଲେ ନାହିଁ, କାହିଁକି ମାଡ଼ ଲାଗବା ଗଲେ ନାହିଁ, ଏବେ ଆମେ ବୁଝିପାରୁଛୁ। ଭେରି ଗୁଡ୍, ଚେଷ୍ଟା ଆଗକୁ ବଢ଼।
ହଁ, ତ ସେମିତି ହେବା ସମୟରେ ସେ ସମୟରେ ସ୍ତ୍ରୀ ମାନଙ୍କୁ ସ୍ୱାମୀକୁ ବୁଝିକିନା ନୀରବ ରହିବା। ଯଦି ସ୍ୱାମୀ ଯଦି ପାଟି କରିବାକୁ ଗଲେ ସେଟା ବହୁତ ବଡ ଗଣ୍ଡଗୋଳ ହେଇ ଘର ଭାଙ୍ଗିଯାଏ। ତ ଆମେ ଯେତେ ପାରୁଛୁ ମା ମାନେ ଚେଷ୍ଟା କରିବାର ଅଛି ଯେ ଆମର କଥା ଆମ ମଧ୍ୟରେ ରହି ସ୍ୱାମୀ ମାନଙ୍କୁ ବେଶୀ ବିରକ୍ତ କରାଇବା ନାହିଁ। ସବୁବେଳେ ଆମର ମାନେ ତାଙ୍କର ମା ବାପା ଭାଇ ଭଉଣୀଙ୍କ ବିରୁଦ୍ଧରେ ଅଧିକ ନ କଥା କହିଲେ ଭଲ ହବ।
ହଁ, ଗୋଟେ କଥା କହିଲେ, ସବୁବେଳେ ଯଦି ଦେଖନ୍ତୁ, ସ୍ୱାମୀ ସବୁବେଳେ ମୋର କଥା ମାନିବ ବୋଲି ଗ୍ୟାରେଣ୍ଟି ନାହିଁ। ତାର ମୁଡ୍ ଯଦି ବିଗିଡ଼ି ଯାଇଛି କେତେବେଳେ ବୋଲେ, ହଁ, ଏଇଟା ମୂଳ କଥା। ଆଉ ଆମେ ଭାବୁଛୁ କ'ଣ, କେତେ ଜଣ ଅଭ୍ୟାସ କ'ଣ, ସବୁବେଳେ ଶାଶୁ ବିରୁଦ୍ଧରେ କହୁଥିବି, ଦିଅର ବିରୁଦ୍ଧରେ, ନଣନ୍ଦ, ସବୁବେଳେ ବିରୁଦ୍ଧରେ କହି କହି ଲାଷ୍ଟକୁ ସ୍ୱାମୀକୁ ମୋର ଭାବରେ ନାଇଁ ହେବ ନାହିଁ। ହୁଏତ କେତେବେଳେ ତାର ଆଖି ଖୋଲିଲା ବୋଲି କହିଲେ ଏମିତି ଘୃଣା କରିବ ସେ, ତାପରେ ପରିସ୍ଥିତି ଭୟଙ୍କର। କ'ଣ ଚାରଣା ହେଇଥିବ, ଆମେ ଲୁଣ ମରିଚ ଲଗାଇ କରି ମାନେ ବେଳେବେଳେ ଆମେ ମାନେ ସ୍ୱାମୀର ସପୋର୍ଟ ପାଇବା ପାଇଁ ଆମେ ଗୁଡ଼ିଏ କଥାକୁ କହିଦେଇଥାଉ, ମାତ୍ର ତାର ପରିଣାମଟା ଭଲ ନଥାଏ। କିନ୍ତୁ ଯଦି ନୀରବ ରହିଯିବେ, ଦେଖନ୍ତୁ, ବେଳେବେଳେ ଶାଶୁ ଖରାପ ବ୍ୟବହାର କରିଥିବେ, ସେ ଅପେକ୍ଷା କରୁଥିବେ କ'ଣ, ପୁଅ ଆଇଲେ କହିବ ବୋଲି କରି। ଯଦି ନ କହିଲେ ବୋଲେ ସେ ବାୟା ହେଇଯିବ। କାହିଁକି କହିଲାନି? ମୁଁ ତ ବାଧା କଲା ପରେ କହିବ, କାହିଁକି କହିଲ ନାହିଁ ଲୋ, ତମକୁ ଭଲ ପାଉଛି ପରା, କେମିତି କହିବି ବୋଲି କହିଦେଲ ଗୋଟେ ପଦ କଥା ବୋଲେ ବୁଢ଼ିଆରେ କେବେ ବି କହିବ ନାହିଁ ସେ। ହେଲେ ମୁଁ କହିଲେ ସେ ଚେଷ୍ଟା କରିବ। ଯଦି ସ୍ତ୍ରୀ ଯଦି ପୁଅକୁ ଯାଇ କହୁଛି ମୋ ଶାଶୁ ଏମିତି, ଶାଶୁ ମିଶା କହିବ, ଏଠି ବାବୁ ତୁଇ ନଥିଲା ବେଳେ ସେ କିସ୍ କିସ୍ କରୁଛି କି, କିଏ କିଏ ଆସିଥାଉଛନ୍ତି, କାହାକୁ ଫୋନରେ କଥା ହେଇଥାଉଛି କି। ଆପଣ ମା ସହିତ କଥା ହୁଅନ୍ତୁ, ଇଭେନ୍ ଆପଣଙ୍କ ସ୍ୱାମୀ ସହିତ କଥା ହଉଥାନ୍ତୁ, ସେ କ'ଣ ବୋଲି କହିବ, ଘଣ୍ଟା ଘଣ୍ଟା କଥା ହଉଛି, କାହାକୁ ହେଲେ ରାନ୍ଧା ବାଢ଼ା ଛାଡ଼ି ଦେଖ ପରେ କ'ଣ ହବ ଭିତରେ ଗୋଟେ ଅନ୍ୟଟା। ସେଥିପାଇଁ ଆମେ ଚୁଗଲି କରିବାଟା ଛାଡ଼ିବା ଦରକାର। ଚୁଗଲିଟା ହଉଛି ଶୈତାନର ଗୁଣ। ବହୁତ ସୁନ୍ଦର। ଆଗ ଶେଷ।
ଆଉ ଯଦି ଆମେ ଚାହୁଁଛୁ ଯେ ମୋ ବାପା ମା ସମ୍ମାନ ପାଆନ୍ତୁ ବୋଲି ଚାହୁଁଛୁ, ତାହେଲେ ଆମେ ଚାହୁଁ ଅନେକ ସମୟରେ ମୋ ସ୍ୱାମୀ ମୋ ମା ବାପାଙ୍କ ପ୍ରତି ତାଙ୍କର ଗୁଣ ଭଲ ନାହିଁ, ସେ ତାଙ୍କ ପ୍ରତି ବ୍ୟବହାର ଭଲ କରୁନାହାନ୍ତି। ତାହେଲେ ଆମେ ଯଦି ଆମର ବ୍ୟବହାରକୁ ତାଙ୍କର ମା ବାପା ତାଙ୍କର ଲୋକ ପ୍ରତି ବ୍ୟବହାର କରିବା, ତାହେଲେ ନିଶ୍ଚିତ ରୂପେ ଆମ ସ୍ୱାମୀଙ୍କର ବ୍ୟବହାର ମଧ୍ୟ ଆମ ପେରେଣ୍ଟସ୍ ପ୍ରତି ମଧ୍ୟ ଠିକ ହେବ। ଏଟା ମୁଁ ଏମିତି କହୁନାହିଁ।
ନାଇଁ, ବହୁତ ବଡ଼ କଥା କହିଲେ। ଦେଖନ୍ତୁ ଭଉଣୀମାନେ, ସମସ୍ତେ ଚାହିଁବେ ଯେ ମୋର ସ୍ୱାମୀ ମୋର ବାପା ମାକୁ ଭଲ ପାଉ, ମାତ୍ର ଦେଖିଲା ବେଳେ ଏ ସ୍ୱାମୀର ବାପା ମାକୁ ଭଲ ପାଉ ଯଦି ସ୍ୱାମୀର ବାପା ମାକୁ ଭଲ ପାଇବ ନାହିଁ, ସ୍ୱାମୀ କେମିତି ତୋର ବାପା ମାକୁ ଭଲ ପାଇବ? ବହୁତ ସୁନ୍ଦର। ମାନେ ଦେଖନ୍ତୁ, ଆମେ ପ୍ରାକ୍ଟିକାଲି ଆମେ ଡିସ୍କସନ କରୁଛୁ ଏଇଟା। ଭଉଣୀମାନେ ବୁଝିବା ଦରକାର। ସେମାନେ ସବୁବେଳେ ଚାହିଁବେ ନାଇଁ ମୋର ବାପା ମାକୁ ଭଲ ପାଆନ୍ତୁ, ମୋର ମା ପାଇଁ, ମୋର ମା, ମୋର ଭାଇ, ମୋର ଏମାନେ କିଛିଟା ମରନ୍ତୁ। ତ ଆମେ ଯେତେବେଳେ ଚାହୁଁଛୁ ମୋର ସ୍ୱାମୀ ମୋର ବାପା ମାକୁ ଭଲ ପାଆନ୍ତୁ ବୋଲିକରି, ତେବେ ସ୍ତ୍ରୀ ଭାବରେ ତାର ବାପା ମାକୁ ଭଲ କହୁଥିଲେ ଆପଣ ସ୍ୱାମୀର ବାପା ମାକୁ ଭଲ ପାଆନ୍ତୁ, ଯତ୍ନ ନିଅନ୍ତୁ, ସ୍ୱାମୀର ହୃଦୟରେ ରାଣୀ ଭଳିଆ ଥିବ। ଦେହ ଖରାପ ହେଲା ସାଙ୍ଗେ ସାଙ୍ଗେ ଯାଆନ୍ତୁ, କ'ଣ ହେଲା ସାଙ୍ଗେ ସାଙ୍ଗେ ମା ଥଣ୍ଡାଟା ଖାଉନି, ଗରମ ପାଣି। ଦେଖ ବାପରେ, ମୋର ମାକୁ ଗରମ ପାଣି ଫୁଟାଇ ଦେଉଛି, ମୋର ମାକୁ ଚିନ୍ତା କରୁଛି। ତ ସେ କ'ଣ କରୁଥିବ, ପ୍ରେମଟା ଦେଖୁଥିବ। ଶୀତ ଦିନେ କାକର ଭାତ ଦଉଛି, ଶୀତ ଦିନେ ଥାଲିକିନା ମାଜାଉଛି, ମୋର ମାକୁ ଏମିତି କାମ କରୁଛି, ତତେ ମୁଁ ଭଲ ପାଇବି। ତ ଭିତରେ କ'ଣ ହବ, ଗୋଟେ ଦିନରେ ହେବନି ସେଟା, କିନ୍ତୁ ଭିତରେ ବି ଧୀରେ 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 ଗୋଟେ ପ୍ରେମଟା ଡେଭଲପ ହେବ ଏଟା। ଓକେ ସିଷ୍ଟର, ଆଉ କିଛି କହିବେ?
ଗୋଟେ ବିଷୟ। ଆଉ ନିଜ ଶାଶୁଙ୍କ ଠାରୁ ନିଜ ମାକୁ ଦେଖିବାର ଅଛି।
ଦେଖନ୍ତୁ ବୁଆରୀ ମାନେ କ'ଣ ଦେଖିବାର ଅଛି? ମା, ଏଇଟା ମୋର ମା। ଆପଣ ମା ବୋଲି କହିଲେ ସେ ଏମିତି ଆପଣଙ୍କୁ ଝିଅ ବୋଲି କହିବ, ଆପଣ ସାଧନୀ ବୋଲେ ସେ ଏମିତି ବୁଆରୀ ବୋଲି କହିବ, କହିବ କି ନାହିଁ? ଆପଣ ଚେଷ୍ଟା କରନ୍ତୁ ସେ ମା ଭଳିଆ ପ୍ରେମ ଦେଖା। Thank you sister, thank you.
ଆଉ ଗୋଟେ ବିଷୟ କହିବାକୁ ଚାହିଁବି। ଆଉ ସମସ୍ତେ କୁହନ୍ତି ଯେ କେବେ ଗୋଟେ ବୋହୂ ଝିଅ ହେଇପାରିବ ନାହିଁ, ଆଉ ଗୋଟେ ଶାଶୁ ମା ହେଇପାରିବ ନାହିଁ, କିନ୍ତୁ ମୋ ଶାଶୁ ମା ମୋର ମା ପରି ମୋର ଯତ୍ନ ନିଅନ୍ତି। ଅନେକ ସମୟରେ ମୋର ପରିଶ୍ରମକୁ ଅନ୍ୟମାନେ, ଇଭେନ୍ ମୋ ସ୍ୱାମୀ ମଧ୍ୟ ବୁଝନ୍ତି ନାହିଁ, ମାତ୍ର ସେ ମୋର କଷ୍ଟକୁ ବୁଝନ୍ତି। ମତେ କହିବେ ବେଶୀ ବାସନ ହେଇଯାଇଛି ମା, ମାଜି ପାରିବୁ ନାହିଁ, ଏତିକି ଲୋକ ଆସୁଛନ୍ତି କେମିତି କରିବୁ, ସେ ସବୁରେ ମତେ ସାହାଯ୍ୟ କରନ୍ତି। ଆଉ ସେମିତି ଶାଶୁ ମାକୁ, ସେମିତି ମାକୁ ପାଇଁ ମୁଁ ଗର୍ବିତ।
ଆହୁରି ପଚାରୁ ଭଉଣୀ, ଟିକେ ଠିଆ ହୁଅନ୍ତୁ, ହଁ, ତାଙ୍କୁ ଦିଅନ୍ତୁ।
ହଁ, ସଞ୍ଜୁ ଭଉଣୀ।
ସଞ୍ଜୁ ଭଉଣୀ କହିବା ପାଇଁ କୁହନ୍ତୁ।
ପ୍ରଭୁଙ୍କର ଧନ୍ୟବାଦ ହଉ, ଆଉ ସମୟ ଦେଇଛନ୍ତି କିଛି କହିବା ପାଇଁ। ଆଉ ମଣ୍ଡଳୀକୁ ବି ମୋ ନମସ୍କାର। ଆଉ 3 ବର୍ଷ କମ୍ ହବ ମୋର 20 ଭର୍ତ୍ତି ହେବ ବାହା ହେଇକିନା। ଆଉ ପ୍ରଭୁ ସେମିତି ଘର ମୋତେ ଦେଇଛନ୍ତି, ମୁଁ ଯୋଉଟା ଆଶା କରିନଥିଲି ମୋ ଜୀବନରେ। ଆଉ ଏ ସାହିର ଲୋକ ତ ମୋତେ ସାନ ବେଳଠୁ ଦେଖୁଛନ୍ତି, ହେଲେ ବି ମୁଁ ଏଇ କୋରାପୁଟର ଝିଅ ଆଉ ଏଇ କୋରାପୁଟର ବୋହୂ ହେଲି। ଆଉ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ସୁନ୍ଦର ପରିବାର ଗୋଟେ ଦେଇଛନ୍ତି। ମୋ ଶାଶୁ ଶ୍ୱଶୁର ପରି ଆଉ ଜଗତରେ ଖୋଜିଲେ ମିଳିବେ ନାହିଁ। କାହିଁକି କହିଲେ ମୋ ଶ୍ୱଶୁର ମୋତେ ଯେତେ ପ୍ରେମ କରନ୍ତି, ହୁଏତ ତାଙ୍କ ଝିଅକୁ ସେତିକି କରିନଥିବେ। ଆଉ ସେ ପ୍ରେମ ଯେତେବେଳେ ମୁଁ ବୁଝିଲି, ମୋର ତ ବାପା ନାହାନ୍ତି, ଗୋଟେ ବାପାର ପ୍ରେମ ଦେଇଛନ୍ତି ମୋତେ ମୋ ଶ୍ୱଶୁର, ସେଥିପାଇଁ ପ୍ରଭୁଙ୍କର ବହୁତ ଧନ୍ୟବାଦ। ଆଉ ଗୋଟେ ଶାଶୁକୁ ଆମେ ତାର ଝିଅ ପାଖରେ ଯାଇକରି ସବୁ କହୁଛି ବୋଲିକରି ଆମେ ଯେମିତି କହୁଛୁ, ତ ଆମେ ଗୋଟେ ଝିଅ ହେବାର ଅଛି ଯେ ଆମକୁ ଶାଶୁ ସବୁ କଥା ଆସିକିନା କହିବ। ଆଉ ଗୋଟେ ଝିଅ ହେବାର ଅଛି ଯେ ଶ୍ୱଶୁରର ସବୁ ଦୁଃଖ ବି ବୁଝିବାର ଅଛି। ସେହିପରି ଆମମାନଙ୍କୁ ଜାଣିବା ପାଇଁ, ଶିଖିବା ପାଇଁ ପ୍ରଭୁ ଏମାନେ ସମୟ ଦଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଯେମିତି ଗୋଟେ ଦିଅର ଅଛି ବୋଲି କହିଲେ, ଏବେ ଆମ ନିଜର ଭାଇର ଆମ ଦୁଃଖ ଯେମିତି ବୁଝୁଛୁ, ସେମିତି ଦିଅର ପାଖରେ ଯାଇକରି ବି କ'ଣ ହେଲା ବୋଲିକରି ଯେମିତି ଆମେ ସାଙ୍ଗସାଥି ହେଇକରି କଥାବାର୍ତ୍ତା ହେଇକରି ତାଙ୍କର ଦୁଃଖ ବୁଝିବୁ କି ତାଙ୍କର ଭଲ ମନ୍ଦ ବୁଝିବୁ ବୋଲେ ସେ ନିଶ୍ଚୟ ଆମକୁ ଭାଉଜରୁ ଅଧିକ ସମ୍ମାନ ଦେବେ।
ବାহ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ପ୍ରଭୁଙ୍କର ଧନ୍ୟବାଦ। ଆଉ ମୋ ସ୍ୱାମୀ ଏତେ ଭଲ, ଏତେ ଭଲ ଯେ ବୋଲେ ତୁଳନା କରିହେବ ନାହିଁ। ସେଥିପାଇଁ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ।
ଗୀତ ଆମେ ଗାଇ ଦେଇଥାନ୍ତେ, କେତେ ଭଲ ମୋର ବାବୁ, କେତେ ଭଲ। ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି। ଅବି ଆଉ ପଛା ଟିକେ କହିବେ, ଜଣେ ଦି ଜଣ ଟିକେ ଟିକେ କୁହନ୍ତୁ। ପରେ ବାହାରୁ ଯାଇ କହିଲେ ହେତା ବି କହିବ, ଏବେ କହିଥାନ୍ତି। ହଁ, ଚେୟାରରେ ବସିବା ଲୋକ ଆସିବ, ଟାଇମ୍ ଆସିବ, ସେ ଦେଇଦେବ, ଆପଣ କହିବେ। ହଁ, ଓକେ, ଭେରି ଗୁଡ୍, ବହୁତ ବଢିଆ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିତ୍ରାଣ ପାଇଛୁ। ଆମର ପରିବାର ତ କିଏ ପରିତ୍ରାଣ ପାଇନାହାନ୍ତି। ହେଲେ ବହୁତ ସୁନ୍ଦରରେ ଆମେ ଶାଶୁ ଶ୍ୱଶୁର ବହୁତ ପ୍ରେମ କରନ୍ତି, ମୋତେ ବହୁତ ଆଦରଣୀୟ ସ୍ନେହ ବି କରନ୍ତି ଯେ ମୁଇଁ ତାଙ୍କର ସେବା ବି କରିପାରି ନାହିଁ। କାହିଁ କରିପାରି ନାହିଁ ବୋଲେ ସେମାନେ ବହୁତ ପିଅନ୍ତି, ଆଉ ଆମ ଶାଶୁ ଗୁଡ଼ାକୁ ଖାଆନ୍ତି, ଖଇନି ଖାଆନ୍ତି। ସେଇଟା ପାଇଁ ମୁଇଁ ସେମାନେ ରାନ୍ଧିଲେ ବି ମୁଇଁ ଖାଇପାରିବି ନାହିଁ ବୋଲି ମୁଇଁ କହିବି। ଶାଶୁ ମା ମୁଇଁ ଗଲେ ମୋର ବୋଉ ମା ଆସୁଛି ବୋଲି ଘର ପୁଛିବ, ବାସନ ମାଜିବ, ଛାଡ଼ା ମାରିବ। ମୁଇଁ କହିବି, ମା, ମୁଇଁ ସବୁ କରିବି, ତୁମେ ବସ୍ତା। ଗାଁର ଲୋକ କହିବେ, ତୁମର ବୁଆରୀ ଖ୍ରୀଷ୍ଟାନ ଲୋକ, ଘରେ ପୁରୁଛନ୍ତି, ଆମେ ଖାଇବୁ ନାହିଁ ବୋଲବେ। ମୁଇଁ କହିବି, ଶାଶୁ ମା, ତୁମେ ଗାଁରେ ଅଛ, ଆମେ ତୁମର ଘରେ ପୁରିବୁ ନାହିଁ, ଦାଣ୍ଡରେ ଆମେ ଛିଡ଼ା ହେଇଯିବୁ ବୋଲବେ। ଆମ ଶାଶୁ ମା କାନ୍ଦିବ। ବହୁତ ଖୁସି। ଆମ ଶ୍ୱଶୁର ବି କିଛି କହିବେ ନା, ଆମେ ବହୁତ ଖୁସି ଅଛି, ପିଇବେ। ଆହୁରି ଆମେ ସ୍ୱାମୀ ସ୍ତ୍ରୀ ବି ବହୁତ ଭଲ। କେମିତି ଆମର ସ୍ୱାମୀ ମାନବ ନାହିଁ ତାଙ୍କର ମା ବାପାର କଥା, ମୁଇଁ ବହୁତ ମାନବି। ଆଉ ମୋତେ ବି ମୋ ଦେଢ଼ ନାନୀ ଅଛି, ସେ ଦେଢ଼ ଶ୍ୱଶୁର ନାହାନ୍ତି। ଏମିତି ମୋର ଦେଢ଼ ନାନୀ ମୋତେ ବହୁତ ଅଭିଷେକ କଥା କୁହନ୍ତି। କେମିତି ମୁଇଁ କହିବି, ନାନୀ, ଏମିତି ହେବାଟା ଭଲ ନାହିଁ। ଆଜି ତୁମେ ତୁମର ସ୍ୱାମୀ ସାଙ୍ଗରେ ସହଭାଗିତ ଅଛ, ଦିନେ ପଡ଼ିଲେ କଥା ପଡ଼ିଲେ ମୋ ପାଖରେ ଆଇବ, ସେତେବେଳେ ମୋର ମୁଖ କେତେବେଳେ ଫୁଲିଯିବ ତୁମେ ଭାବି ପାରିବ ନାହିଁ। ସେଇଥିପାଇଁ ତୁମର ମୁଖ ଟିକେ ଧୈର୍ଯ୍ୟ ଧରି ବ୍ୟବହାର କର ଘର ବୋହୂକୁ ବୋଲି କହିବି। ସେ କହିବ, କିଛି କଥା କହିବ ନାହିଁ, ନାନୀ ପିଇ କରି ଆଇଲେ କହିବେ, ନାନୀ ନ ପିଇଥିଲେ କିଛି କହିବେ ନାହିଁ ମୋତେ। ଆଉ ମୋର ମା ବାପା ତ ଆମକୁ ଏତେ ଆଦର ନାହିଁ, ତୁମେ ଖ୍ରୀଷ୍ଟାନ ଲୋକ ବୋଲି ମୁଇଁ କିପରି ସାକ୍ଷ୍ୟ କହିବି ଜାଣିପାରୁନାହିଁ। ଆଉ ଆଗକୁ ବଢ଼ିପାରିବୁ। ଏ 2 ମସିହା 21 ତାରିଖରେ ଯାଉ, ଆହୁରି ଆଗକୁ ଆସୁଅଛି। କେମିତି ମୋର ପରିବାର, ମୋର ଶାଶୁ ଶ୍ୱଶୁର, ମୋ ମା ବାପା, ଭାଇ ଭଉଣୀ ସମସ୍ତେ ପ୍ରଭୁଙ୍କୁ ଜାଣିବେ ଆଉ ମଣ୍ଡଳୀରେ ଛିଡ଼ା ହେଇ ସମସ୍ତେ ଗୋଟେ ଗୋଟେ ସାକ୍ଷ୍ୟ ଦେଇ କହିପାରିବୁ, ଉତ୍ତମ ବୋହୂ ହେବି, ଉତ୍ତମ ଝିଅ ହେବି, ଉତ୍ତମ ଯୀଶୁ ବାପାଙ୍କର ପୂର୍ଣ୍ଣ ଝିଅ ହେବି, ସେହିପରି ମୋତେ ସାକ୍ଷ୍ୟ ମିଳିବ। ଧନ୍ୟବାଦ ଦେଇ କହିବି।
ବହୁତ ବଢିଆ, ବହୁତ ବଢିଆ। ମୁଁ ଭଉଣୀକୁ ଚର୍ଚ୍ଚ ଆସିବା ଦିନରୁ, ମୁଁ ଅନେକ ବର୍ଷ ଆସୁଛି, ମୁଁ ଦେଖୁଛି ବହୁତ ପରିବର୍ତ୍ତନ ଆସିଛି, ବହୁତ ମାନେ ବହୁତ ପରିବର୍ତ୍ତନ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସେମାନଙ୍କ ପାଇଁ। ମାନେ ଆମମାନଙ୍କର ପରିଶ୍ରମ ବୃଥା ଯାଉନାହିଁ, ସେମାନଙ୍କ ଜୀବନ ଆମେ ଦେଖିପାରୁଛୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମା, ହଁ।
ପ୍ରଭୁଙ୍କୁ ଧନ୍ୟବାଦ ହେଉ ବାପା, ସମସ୍ତଙ୍କୁ ମୋର ନମସ୍କାର। ହେଲେ ଆଜି ଦିନେ ମାନେ ଆଜି ଆମେ ସବୁ ଜାଣିପାରୁଛୁ। ଆମ ଟାଇମରେ ତ ଆମେ କିଛି ବି ଜାଣିନଥିଲୁ, ହେଲା କି କିଏ ଆମକୁ ଶିଖାଇବା ଲୋକ ନାହିଁ କି ଏମିତି ପଚାରିବା ଲୋକ ମିଶା ଆମ ପାଖରେ କେହି ନଥିଲେ। ଆମ ଶାଶୁମାନେ କହିଲେ, ଶ୍ୱଶୁରମାନେ କହିଲେ ମିଶା ଆମେ ନିକି କାହାକୁ କିଛି କହିବାର ନାହିଁ। ଏ ବାଟେ ଏତେ ଗାଲି ଶୁଣୁଥିବାର, ମାଡ଼ ଖାଇଲା ପରି ଗାଲି ଶୁଣୁଥିବାର ସିନା ଆମେ ସେତେବେଳେ ଆମେ ଆମର ମା ବାପାକୁ କି ଭାଇକୁ ଭଉଣୀକୁ କାହାକୁ କିଛି କହିବାର ନାହିଁ। ଏ ଘରେ ଯଦି ଦେଇଛନ୍ତି ବୋଲେ ଏ ଘରେ ମରିଯିବି ସିନା କାହାକୁ କହିବି ନାହିଁ ବୋଲେ। ଥରେ ଦିନେ ମୋର ସ୍ୱାମୀ ଏବେ ଚାଲିଗଲା, ନହେଲେ କହିଥାନ୍ତି ସ୍ୱାମୀ ଆଗରେ, ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ। ଆମେ ତ ସେତେବେଳେ ଛୋଟିଆ ବୋଲି ଦେଇଦେଲେ ମା ବାପା ମାନେ। ତାପରେ ନିକି ମୋ ଶାଶୁ ଶ୍ୱଶୁର ଆଉ 3 ମାସ 4 ମାସ ପରେ ମତେ ସେମିତି କହିଲେ, ଗୋଟେ ଦିନ ବାବୁର ବାକ୍ୟ ଶୁଣିନି କି ସେ ବାକ୍ୟ ଶୁଣି ନାହିଁ, ମୋର ଆଖି ଆଡ଼େ ଖାଲି ଲଜାଉଥିଲା, ମତେ ସେମିତି କହିଲେ। ହେଲେ ବି ଆରେ ମୁଇଁ ତ କାହା ସାଙ୍ଗରେ ହସିବାଟା ନାହିଁ, କାହା ସାଙ୍ଗରେ ବସିବାଟା ନାହିଁ, କାହା ସ୍ୱାମୀ ସାଙ୍ଗରେ ତ କେବେ କଥା ହେଇନି, ସ୍ୱାମୀ ସାଙ୍ଗରେ ଚାଲିଲି ନାହିଁ। ସ୍ୱାମୀ ସେ ପର୍ଯ୍ୟନ୍ତ ଗଲେ, ମୁଁ ଏ ପର୍ଯ୍ୟନ୍ତ ଥିବା ଗାଁକୁ ଗଲେ ବୋଲି।
ମତେ ଲାଜ, ଆଉ ତୁ ନେଇକି ମୋର ପଛ ପଛ ନାହିଁ, ତୁ ଆଗରେ ଯା, ମୁଁ ଆଗରେ ଯିବି, ଏମିତି ହେଇକିରି ଆମେ ରହିବାର। ସେତେବେଳକୁ ଯୋଉ ଗାଳି କରବାର ନାଇଁ, କେବେ ହେଲେ ଗୋଟେ ପଦ ହେଲେ ମୋର ମା ବାପାକୁ କେବେ କହି ନାହିଁ। ସମସ୍ତେ କହିଲେ ଗାଁ ଯାକର ଲୋକ, ଆଉ ଖୁଡ଼ଶାଶୁ ପାଖରେ ଯାଇକି ଝିଅକୁ ଦେଇଛ, ସେ କଣ ତା ପାଖରେ ରହିପାରିବ କି? ସେଇଟା ଶୁଣିକିରି ନିକି ମୋର ମା କା ମତେ ନିକି ଶିଖାଇଲା। ମୁଁ କହିଲି, ମା, ମତେ ଏମିତି କହୁଛନ୍ତି, ଆଉ ମୁଁ ଏ ଘର ରହିବି ନାହିଁ। ହଉ ମା, ଆମେ ନିକି ଦେଇଛୁ ବୋଲେ ତୁ ସେ ଘରେ ରହ, ସେ ଘରେ କିଛି ନଥିଲେ ନିକି ଆମ ଘରଟା ନେଇଦେଲେ ବୋଲେ ତୁଇ ଖାଇକିରି ରହ। ଶାଶୁ ଶ୍ୱଶୁର କେତେ ଦିନ କହିବେ, ତୋର ସ୍ୱାମୀ ତ ଭଲ ନା। ଆଜି ମୋ ସ୍ୱାମୀ ମତେ ଛାଡ଼ିଗଲା, ମୁଁ ସ୍ୱାମୀକୁ କେବେ ପଚାରୁ ନଥିଲି କି ଏଇଟା ସ୍ୱାମୀ ବୋଲିକିରି 5 10 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ହେଲା କଥା ବି ହେବାର ନାହିଁ। ଆଜି ସେ ପରା ଲୋକ ସ୍ୱାମୀକୁ ପାଇଥିଲି, ସ୍ୱାମୀ ଛାଡ଼ିଗଲା ସିନା ମୁଁ ଯାଇନାହିଁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦେଉ। ଆମେ ଏମିତି କଷ୍ଟରେ ଆମେ ଚଳୁଥିଲୁ ସିନା, ଆମେ ଶାଶୁ ଶ୍ୱଶୁରକୁ ମୁଁ କେବେ କହୁନଥିଲି। ମୁଁ 5ଟା ବେଳେ ଦାନ୍ତ ଘଷି ନଥିବି। ଶାଶୁ ମା ଏବେ ଅଛନ୍ତି, ମୋ ଶାଶୁ ଯେତେ ପାଣି ଆଣୁଥିଲେ ବୋଲି ତୁ ପାଣି ଢାଳୁଥିବାର ହେଲେ ମୁଇଁ ପାଣି ଝିକି ଝିକି ମୋର ଏ ହାତ ଯାକ ଏମିତି ହଉଥିଲା। ଆମେ ସେତିକି ପର୍ଯ୍ୟନ୍ତ ମିଶା ମା ବାପାକୁ କହିନଥିଲୁ। ସେଥିପାଇଁ ମତେ ପ୍ରଭୁ ଆଜି ନୀତି ଏ ଘରେ ରଖିଛନ୍ତି।
ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମାଙ୍କର ସାକ୍ଷ୍ୟ ଦେଖନ୍ତୁ। ଆଜିକାଲି ବୋହୂମାନେ ଶିଖିବା ଦରକାର। ବୋହୂମାନେ ମୋର କଥା ଶୁଣନ୍ତୁ ଦୟାକରି। ଗୋଟେ ଘରଣୀ ହେବା ପାଇଁ ହେଲେ ସେ ଘରର କଥା ବାହାରେ ଆସିବା। ଆମେ ଘର ଲୋକ ନାହିଁ, ସାଙ୍ଗସାଥିକୁ କହୁଛୁ। ଯଦି ମୋର ଶାଶୁ ଶ୍ୱଶୁର ମୋ ସ୍ୱାମୀର ଅପପ୍ରଚାର ମୁଁ କଲେ ମୋତେ କଣ ମିଳିବ? ମୁଁ ପଦେ କହିଲେ ସେମାନେ 10 ପଦ ବାହାରେ କହିଲେ। ତ ଭଉଣୀମାନେ ସାବଧାନ ହେଇଥାଅ। କେତେ ସୁନ୍ଦର ଭାବରେ କହିଲେ ସେ କେବେ ବି ଇଆଡ଼େ ପାଣି ଆଣୁଥିଲେ, ଢାଳି ଦଉଥିଲେ। ଆମେ ତ ଢାଳି ପାଣି ଆଣୁଛନ୍ତି, ଢାଳି ଦଉଥିଲେ, ତଥାପି ସେ କହିନାହାନ୍ତି। ସେ ଅଳ୍ପ ସମୟରେ କହିଲେ। ସେ ଏତେ ମାନେ ଗୃହିଣୀ ହେବାର ଏତେ ଦିନ କେତେ କଷ୍ଟ ଦେଇ ଯାଇଥିଲେ।
ଆଉ ଗୋଟେ କଥା, ତାପରେ ସେମିତି ହେଇ ହେଇ ବେଶୀ ଦିନ ପରେ ଗୋଟେ ଦିନ ଝଗଡ଼ା ହେଲାରୁ ମୋ ସ୍ୱାମୀକୁ ମୁଁ କହିଲି, ଆଜି ପର୍ଯ୍ୟନ୍ତ ମତେ କହୁଛନ୍ତି, ତମେ କାହିଁକି କିଛି ମିଶା କହୁନୁ ବୋଲି। ଗୋଟେ ଦିନ ପାଟି କରୁଥିଲେ ମୋ ଶ୍ୱଶୁର ପାଇଁ, ଆସିଲେ ଗାଡ଼ି ଧରିକିନା ଦୋକାନରେ ଏମିତି ଆଉ ଶୁଣି ଦେଇକିନା ସେମିତି ପଳାଇଲେ, ଆଉ ଭୋକରେ ଆଉ ଆଇଲେ ନାହିଁ। ତାପରେ ଗୋଟେ 2 ଦିନ ପରେ ପଚାରିଲି, ମତେ ଗାଳି କରୁଥିଲେ, ତମେ କହୁନୁ, ଆଜି ପର୍ଯ୍ୟନ୍ତ ମୋର ପୁଅ ଝିଅ ହେବା ପର୍ଯ୍ୟନ୍ତ ମୁଁ ତମକୁ ଶୁଣିବି କି ବୋଲି। ଏତିକି ଖାଲି ହେଲେ ତାଙ୍କୁ ନେଇକି ଚିମରା ହେଇକି କହିଲେ, କାନ୍ଦିଲେ, ତତେ କହିଲେ ମୁଲି, ତାଙ୍କୁ କହିଲେ ମୁଲି, ସେଇଥିପାଇଁ ମୁଇଁ ପଳାଇଲି, ଆଉ କାହାକୁ କହିନି ସେଇଟା।
ବହୁତ ସୁନ୍ଦର କଥା ସେ କହିଲେ। ମାନେ ରାଗିବା ସମୟରେ ହୁଏତ ଆମେ ସ୍ତ୍ରୀକୁ ଗାଳି କରିଦେଇ ପାରିବୁ ବା ବାପା ମା ଗାଳି କରିଦେଇ ପାରିବୁ, କିନ୍ତୁ ବାପା ମାକୁ ଅଲଗା କରିପାରିବୁ ନା ସ୍ତ୍ରୀକୁ ଅଲଗା କରିପାରିବୁ। ଏଇଟା ହଉଛି ସ୍ୱାମୀ ମାନଙ୍କର ସମସ୍ୟା।
ବାପ ଆଉ ମୋ ସ୍ୱାମୀ ମୋର ମା ବାପାକୁ ବହୁତ ଭଲ ପାଏ, ମୋର ମାକୁ ବେଶୀ ଭଲ ପାଏ।